ଆଜି ଆସିବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ ଏବଂ ମାଟ୍ରିକ ପରୀକ୍ଷା ଫଳ ୱେବସାଇଟ୍ www.bseodisha.ac.inରେ ମଧ୍ୟ ସନ୍ଧ୍ୟା 6ଟା ପରଠାରୁ ଉପଲବ୍ଧ ହେବ। ଏଥିସହିତ SMS ମାଧ୍ୟମରେ ଛାତ୍ରଛାତ୍ରୀ ପାଇପାରିବେ ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା 7ଟା ପରଠାରୁ ସ୍କୁଲ କର୍ତ୍ତୃପକ୍ଷ ଟାବୁଲେସନ୍ ରେଜିଷ୍ଟର ଏହି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏଥିସହିତ ଆଜି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ମାଟ୍ରିକ ରେଜଲ୍ଟକୁ ଅପେକ୍ଷା ରହିଥିଲା। ଆଜି ମାଟ୍ରିକ ରେଜଲ୍ଟ ଆସୁଛି। ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ମାଟ୍ରିକ ପରୀକ୍ଷା ଫଳ ପାଇଁ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟି ହେଉଛି www.bseodisha.ac.inରେ ମଧ୍ୟ ସନ୍ଧ୍ୟା 6ଟା ପରଠାରୁ ପିଲାମାନେ ରେଜଲ୍ଟ ଜାଣିପାରିବେ। ଏଥିସହିତ SMS ମାଧ୍ୟମରେ ଛାତ୍ରଛାତ୍ରୀ ପାଇପାରିବେ ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା 7ଟା ପରଠାରୁ ସ୍କୁଲ କର୍ତ୍ତୃପକ୍ଷ ଟାବୁଲେସନ୍ ରେଜିଷ୍ଟର ଏହି ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏଥିସହିତ ଆଜି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଉଛି।